ଶ୍ରୀଲଙ୍କା ଧୁମ୍ କାଚି ଦେଇଗଲେ ମହମ୍ମଦ ସିରାଜ। ଭାଗ୍ୟକୁ ଆଦରି ଖାଲି ହାତରେ ଘରକୁ ଗଲା ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ହରାଇ ଏସିଆ କପ୍ ଚାମ୍ପିୟନ ହେଲା ଭାରତ। ପାକିସ୍ତାନ କହୁଛି, ଭଲ ହେଲା ବାଘ କାମୁଡ଼ାରୁ ବଞ୍ଚିଗଲା। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଭାରତ ବାଘ ଶ୍ରୀଲଙ୍କା ଟିମ୍କୁ ଏମିତି ଗୋଡ଼େଇ ଗୋଡ଼େଇ ଖାଇଲା ଯେ ଦେଖିଲା ଭୟ କଲା। ଭାରତ ଚାହିଁଲେ କ'ଣ କରିପାରେ ସାରା ଦୁନିଆ ଦେଖିଲା। ବିରାଟ ଭୟଙ୍କର ରୂପ ଧାରଣ କରି ପଡ଼ିଆ ଭିତରେ ପୁରା ଶ୍ରୀଲଙ୍କାକୁ ଘାଇଲା କରିଦେଲା ଭାରତ। ଏମିତି ଘାଇଲା କଲା ଯେ ଶ୍ରୀଲଙ୍କା ଟିମ୍ ଭୟରେ ଥରି ଉଠିଲା ଆଉ କୁଆଡ଼େ ଯିବ ବୋଲି ବାଟ ଖୋଜିଲା। ଶ୍ରୀଲଙ୍କା ପିଠିରେ ପୋଖରୀ ଖୋଳିଦେଲେ ମହମ୍ମଦ ସିରାଜ ଆଉ କାନମୁଣ୍ଡା ଆଉଁସି ଖାଲି ହାତରେ ଘରକୁ ଗଲା ଶ୍ରୀଲଙ୍କା। ତେଣୁ ଭାରତ ସହ ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ ସେହି ଶ୍ରୀଲଙ୍କା ଠାରୁ ହାରି ଘରକୁ ଯାଇଛି ପାକିସ୍ତାନ। ତେଣୁ ଯାହା ଭଲ ହେଲା, ଭାରତଠାରୁ ମଣିଷ ବଞ୍ଚିଗଲା ବୋଲି କହୁଛି ପାକିସ୍ତାନ। ଶ୍ରୀଲଙ୍କାକୁ ଶୋଚନୀୟ ଭାବେ 10 ୱିକେଟରେ ହରାଇ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 51 ରନ୍ ଟାର୍ଗେଟକୁ 6.1ତମ ଓଭରରେ ହାସଲ କରିନେଇଥିଲା ଭାରତ। ଭାରତ ପକ୍ଷରୁ ଶୁଭମନ ଗିଲ୍ 27 ରନ୍ ଓ ଇଶାନ କିଶାନ 23 ରନ୍ କରିଥିଲେ। ତେବେ ମ୍ୟାଚ୍ର ପ୍ରକୃତ ହିରୋ ଥିଲେ ମହମ୍ମଦ ସିରାଜ। ଘାତକ ବୋଲିଂ କରି ସେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ଥିତିକୁ ସହଜ କରିଦେଇଥିଲେ। ସେ 21 ରନ୍ ଦେଇ 6 ୱିକେଟ୍ ନେଇଥିଲେ। ଭାରତ ପୂର୍ବରୁ 1984, 1988, 1991, 1995, 2010, 2016 ଓ 2018ରେ ଏସିଆ କପ୍ ଚାମ୍ପିୟନ ହୋଇଥିଲା। ଆଜିର ବିଜୟକୁ ମିଶାଇ ଭାରତ ମୋଟ 8 ଥର, ଶ୍ରୀଲଙ୍କା 6 ଥର ଓ ପାକିସ୍ତାନ 2 ଥର ଚାମ୍ପିୟନ ହୋଇଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କାର ଏହି ନିଷ୍ପତ୍ତିକୁ ଆରମ୍ଭରୁ ହିଁ ଭୁଲ ପ୍ରମାଣିତ କରିଦେଲେ ଭାରତର ଦୁଇ ଦ୍ରୁତ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପରେରାଙ୍କୁ ଆଉଟ୍ କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଅଗ୍ନିବର୍ଷୀ ବୋଲିଂ। ସେ ଭାରତର ଚତୁର୍ଥ ଓ ବ୍ୟକ୍ତିଗତ ଭାବେ ନିଜର 2 ଓଭର ବୋଲିଂ କରିବାକୁ ଆସି ଶ୍ରୀଲଙ୍କା ଟିମ୍ର ଅଣ୍ଟା ଭାଙ୍ଗିଦେଲେ। ଏହି ଓଭରରେ ସେ ଶ୍ରୀଲଙ୍କାର ଚାରିଜଣ ବ୍ୟାଟ୍ସମ୍ୟାନ୍ ପଥୁମ ନିଶଙ୍କା, ସଦୀର ସମରବିକ୍ରମା, ଚରିତ ଅସଲଙ୍କା ଓ ଧନଞ୍ଜୟ ଡିସିଲଭାଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ। ସେହିପରି ନିଜର 3 ଓଭରରେ ସେ ଶନକାଙ୍କୁ ବୋଲ୍ଡ କରିଦେଇଥିଲେ। ସେତେବେଳେ ଶ୍ରୀଲଙ୍କାର ସ୍କୋର ମାତ୍ର 12 ରନ୍ ଥିଲା ଓ ଦଳ 6ଟି ୱିକେଟ୍ ହରାଇଥିଲା। ପରେ ସିରାଜ ନିଜର ଷଷ୍ଠ ଓଭର ବୋଲିଂ କରିବାକୁ ଆସି କୁଶଲ ମେଣ୍ଡିସଙ୍କୁ ଆଉଟ୍ କରିଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂ କରିବାକୁ ଆସି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିଥିଲେ। ସେ ମୋଟ ତିନୋଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା 15.2 ଓଭରରେ 50 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। Bureau report, MTC news.